ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା, ରଜରେ ଆସିବାକୁ ଯାଉଛି ବହୁତ ସାରା ଫିଲ୍ମ। ବଟ୍ ଫ୍ରେଣ୍ଡସ୍, ତା ଭିତରୁ ଅର୍ଦ୍ଧେନ୍ଦୁଙ୍କ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ଟାଇଟେଲ୍ ରହିଛି ଡାଏରୀ। ତେବେ ଫ୍ରେଣ୍ଡସ୍, ଏଇ ନେମ୍ ଅନୁସାରେ ଫିଲ୍ମଟି କେମିତି ଦେଖିବାକୁ ମିଳିବ, ଏହା ସହିତ ଷ୍ଟାରକାଷ୍ଟ କେମିତି ରହିଛି, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତା ଅର୍ଦ୍ଧେନ୍ଦୁ ସାହୁଙ୍କ ଫ୍ୟାନ୍ସ ଅପେକ୍ଷାର ଅନ୍ତ ହୋଇଛି। ସାବିତ୍ରୀ ବ୍ରତ ଅବସରରେ ଅର୍ଦ୍ଧେନ୍ଦୁ ତାଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ଘୋଷଣା କରିଛନ୍ତି। ଫିଲ୍ମର ପୋଷ୍ଟର ସହ ପ୍ରଥମ ଝଲକ ସାମ୍ନାକୁ ଆସିଥିବା ବେଳେ ରଜ ଅବସରରେ ଏହା ପରଦାକୁ ଆସିବ ବୋଲି ଜଣାପଡ଼ିଛି। ଅର୍ଦ୍ଧେନ୍ଦୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫିଲ୍ମର ପୋଷ୍ଟର ସେୟାର କରିବା ସହ ୟୁଟ୍ୟୁବରେ ଫିଲ୍ମର ପ୍ରଥମ ଝଲକ ରିଲିଜ୍ କରିଛନ୍ତି। ଏଇ ଯେଉଁ ଟ୍ରେଲର ରିଲିଜ୍ ହୋଇଛି, ପ୍ରାୟ 1 ମିନିଟ୍ 33 ସେକେଣ୍ଡର ଭିଡ଼ିଓ ରହିଛି। ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଘର ଦୃଶ୍ୟ ଏବଂ ଏକ ବକ୍ସରେ ରହିଥିବା ଡାଏରୀକୁ ଦେଖିବାକୁ ମିଳୁଛି। ଜଣେ ମହିଳା ଡାଏରୀ ଖୋଲିବା ପରେ ସେଥିରେ 2019 ଲେଖାଥିବା ସହ ପ୍ରଥମ ପୃଷ୍ଠାରେ ଅର୍ଦ୍ଧେନ୍ଦୁଙ୍କ ଫଟୋ ଦେଖାଯାଉଛି, ଯେଉଁଥିରେ ଲେଖାଯାଇଛି "ମୋଠୁ ମୋ ଯାଏଁ"। ଏହି ଡାଏରୀରୁ କାହାଣୀ ଆରମ୍ଭ ହେଉଥିବା ଝଲକରେ ଦେଖିବାକୁ ମିଳିଛି ଏହି ଟ୍ରେଲରରେ। ଭିଡ଼ିଓରେ ଜଣେ ନାୟକ ନାୟିକାଙ୍କୁ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଶେଷରେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ରଜ ଅବସରରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଥିବା ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଛି। ଡାଏରୀ ଫିଲ୍ମଟିକୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରଯୋଜନା କରାଯାଇଛି। ଫିଲ୍ମର ପ୍ରଯୋଜକ ଅଟନ୍ତି ଅର୍ଦ୍ଧେନ୍ଦୁ ସାହୁ ଓ ସହ ପ୍ରଯୋଜକ ଅଟନ୍ତି ଆଦିକାନ୍ତ ସାହୁ। ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣି, କାହାଣୀ, ସ୍କ୍ରିନ୍ ପ୍ଲେ ଓ ସଂଳାପ ଲେଖିଛନ୍ତି କୁନା ତ୍ରିପାଠୀ। ସଙ୍ଗୀତ ନିର୍ଦ୍ଦେଶନା ରହିଛନ୍ତି ସୋମେଶ ଶତପଥୀ, ଡିଓପି ଭାବେ ସିଧାଂଶୁ ମହାପାତ୍ର ଏବଂ ଗୀତର କୋରିଓଗ୍ରାଫ କରିଛନ୍ତି ଅମିତ ନାୟକ, ଲୋବୁନ ଟୁବୁନ। ମାର୍କେଟିଂ ଏବଂ ପ୍ରଚାର ପ୍ରସାର ଦାୟିତ୍ୱରେ ପ୍ରଣୟ ସେଠୀ ଏବଂ ତାଙ୍କ ଟିମ୍ ରହିଛନ୍ତି। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ସହ ଜାସ୍ମିନ୍ ଓ ପ୍ରଜ୍ଞା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ପ୍ରଥମ ଝଲକ ଦେଖିବା ପରେ ଫ୍ୟାନ୍ସମାନେ ଏହାକୁ ନେଇ ଉତ୍ସାହ ହୋଇପଡ଼ିଛନ୍ତି, ଯାହାକି ଏହି ଫିଲ୍ମଟି ରଜରେ ରିଲିଜ୍ ହେବ। ତେବେ ଫ୍ରେଣ୍ଡସ୍, ରଜରେ କେବେ ରିଲିଜ୍ ହେବ ତା ଡେଟ୍ ଏପର୍ଯ୍ୟନ୍ତ ଆସିନି। ଡେଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଅପଡ଼େଟ୍ କରିବି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ଫିଲ୍ମ ଡାଏରୀକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। Good bye, take care.